କରିବି କୁହନ୍ତୁ ତ? ମୋର ଭୁଲ କ'ଣ? ହଁ, ମୁଁ ମାନୁଛି, ମୁଁ ତାକୁ ହୃଦୟର ସହ ଭଲ ପାଉଥିଲି, କିନ୍ତୁ ଏଇଟା କେଉଁଥିକା ନ୍ୟାୟ କୁହନ୍ତୁ ତ? ଟିକେ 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 ଝଗଡ଼ାରେ ନା ଟୋଟାଲ୍ 10 ଦିନ 15 ଦିନ ଧରିକି ମୋତେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ସବୁଥିରୁ ବ୍ଲକ୍ କରିଦେବ। ଆଉ ମୁଁ କେମିତି, ସେ ମୋଠୁ 4500 କିଲୋମିଟର ଦୂରରେ ରହୁଛି, ମାନେ ସେ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛି, ମୁଁ ତାକୁ କେମିତି ମନେଇବି ଏଇ କଥା? ତ ସିଏ ଆଜି ମୋତେ କହିଲା କି ମୁଁ ସିନା ରାଗି ଯାଇଥିଲି, କିଛି ଦିନ ପରେ ଆଜି କଲ୍ ଆସିଲା ଆଉ ଜଣେ ମୋତେ ଭୁଲିଗଲେନି। ମୁଁ କହିଲି, କିଏ? ତ ଏଇଟାର ମୁଁ କ'ଣ ଭାବିବି? ମୁଁ ଭାବିଲି କି 8 ନମ୍ବର 10 ନମ୍ବର ବାଲା କଲ୍ କରିଥିବ। ତ ସେଇଟା ସେ ମୋତେ କହୁଛି, ମୁଁ ସିନା ତୁମକୁ ଇନଷ୍ଟାରେ ଏଇରେ ସବୁଥିରେ ମୁଁ ବ୍ଲକ୍ କରିଦେଇଥିଲି, ତୁମେ ତ ମୋତେ ମନେଇ ପାରିଥାନ୍ତ। ଆଚ୍ଛା, ଯେଉଁମାନଙ୍କର ବୁଦ୍ଧି ଅଛି ସେମାନେ ଟିକେ ଜଣାଉନା, ମୁଁ କେମିତି ବନେଇ ମନେଇଥାନ୍ତି? କ'ଣ ୟୁଟ୍ୟୁବରୁ? ୟୁଟ୍ୟୁବରେ ମୁଁ ତାକୁ ବନେଇଥାନ୍ତି, ଭିଡ଼ିଓ ପୋଷ୍ଟ କରିଥାନ୍ତି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଯିଏ ମୋର ଜାନୁ ହେଇଥିବ ସିଏ ମୋ ଉପରେ ରାଗି ଯାଇଛ, ବହୁତ ଜଲ୍ଦି ମୁଁ ତୁମକୁ ବହୁତ ଭଲ ସରପ୍ରାଇଜ୍ ଦେବି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆକ୍ଚୁଆଲି ଏମିତି ଭାବିଥିଲେ ବି ଭିଡ଼ିଓ ପୋଷ୍ଟ କରିଥାନ୍ତି। ସେଥିରେ ବି ବହୁତ ପ୍ରୋବ୍ଲେମ୍ ଅଛି। କ'ଣ ଜାଣିଛନ୍ତି ନା? ସେଥିରେ ପ୍ରୋବ୍ଲେମ୍ ହେଉଛି, ମୁଁ ଯଦି ତାକୁ ହ୍ୟାଲୋ ଜାନୁ, କେତେ ନମ୍ବର ଜାନୁ, ଆଉ ଯଦି ସେଇ ଅନୁସାରେ ମୁଁ ଯଦି ମୋବାଇଲ ନମ୍ବରଟା ବି ଦେଇଦେମି, କେତେ ନମ୍ବର ପାଖରୁ କଲ୍ ଆସିବ। ତ ମୁଁ କ'ଣ କରିଥାନ୍ତି? ଭୁଲ କିଛି କରିଛି କି ନା ଲେଖିଥାନ୍ତି, ମୋର 5 ନମ୍ବର ଜାନୁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ରାଗ ରୁଷ ମାନ ଅଭିମାନ ଛାଡ଼ିକି ମୋତେ ବ୍ଲକ୍ ଲିଷ୍ଟରୁ ବାହାର କରନ୍ତୁ। ଆରେ ଗଲା 8 ନମ୍ବର, ଗଲା 12 ନମ୍ବର। ମୁଁ କ'ଣ ସୁନ୍ଦର ନୁହେଁ? ମୁଁ କ'ଣ ପାରିବିନି? ମୁଁ ଏଇଟାରେ ରହିକି ମୁଁ ଭୁଲ କରିଦେଲି କି? ମୋତେ କହୁଛି ମନେଇ ପାରିଲନି, ମନେଇ ପାରିଲନି। ମୁଁ କ'ଣ କରିଥାନ୍ତି? ଠିକ୍ କରିଛି ନା? ଯେଉଁମାନଙ୍କୁ ଭଲ ଲାଗୁଛି ମୁଁ ଠିକ୍ କରିଛି, କମେଣ୍ଟ ବକ୍ସରେ ଜଣାଉନା।